ଭିଡିଓ ବନ୍ଦ କର।
ଇଏ ପରା ଆଜ୍ଞା,
ମନା କଲି ଭାଇ, ବର୍ତ୍ତମାନ ତମେ ଗାଡ଼ିରେ ଯାଇ ବସ।
ମୋ ଦେହରେ ପଡ଼ିବନି? ତାହେଲେ ଆପଣ ପକେଇଛନ୍ତି ନା କଣ? ଆପଣଙ୍କ ଦେହରେ କେମିତି ପଡ଼ିଛି?
ଆରେଷ୍ଟ କରନ୍ତୁ ମ୍ୟାଡ଼ାମକୁ, ଆରେଷ୍ଟ କରନ୍ତୁ। ସେ ମ୍ୟାଡ଼ାମକୁ ଆରେଷ୍ଟ କରନ୍ତୁ।
ସିଆଡ଼େ ମିଟିଂ ହଉଛି, ସିଆଡ଼େ ଯାଅ। ଏଠି ଆମେ ସମ୍ଭାଳୁଛୁ। ଯାଅ ଯାଅ, ନରିଆ ଏମାନଙ୍କୁ ପଠା।
ରାଜଧାନୀରେ ରାଜସ୍ୱ ପଞ୍ଚାୟତ କୃଷ୍ଣପୁର ମେଳନ ପଡ଼ିଆରେ ଆଜି ଆୟୋଜିତ ବିଜେପି ଦଳୀୟ ସମାବେଶରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦୃଢ଼ ବିରୋଧ ସମ୍ମୁଖୀନ ହେବାକୁ ପଡ଼ିଛି। ବିଗତ ନିର୍ବାଚନରୁ ଆଜି ଯାଏଁ ପୁଞ୍ଜୀଭୂତ ସାର୍ବଜନୀନ ଅସନ୍ତୋଷର ଭାର ଆଜି ଉଗ୍ର ରୂପ ନେଇଥିଲା। ସଭାସ୍ଥଳରେ ଦୀର୍ଘ ସମୟ ଧରି ଅପେକ୍ଷାରତ ସମବେତ ମହିଳା ଏବଂ ଅସନ୍ତୁଷ୍ଟ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ। ସମବେତ ମହିଳାମାନେ "ଅପରାଜିତା ଗୋ ବ୍ୟାକ୍, ଗୋ ବ୍ୟାକ୍, ମୁର୍ଦାବାଦ" ନାରା ଲଗାଇ ରଖିଥିଲେ। ଏମିତିକି ପୂର୍ବରୁ ପ୍ରସ୍ତୁତ ହୋଇଥିବା ମହିଳା ତାଙ୍କ ଉପରକୁ କାଳି ଫିଙ୍ଗିଥିଲେ। ତେବେ କାଳି ଗାଡ଼ି ଉପରେ ପଡ଼ିଥିବା ବେଳେ ପୋଲିସଙ୍କ ହସ୍ତକ୍ଷେପ ଯୋଗୁଁ ସେ ବର୍ତ୍ତି ଯାଇଥିଲେ। ଏନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସାଂସଦକୁ ବିରୋଧୀ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏମିତିକି ନିର୍ବାଚନ ମଣ୍ଡଳୀରେ ହାତ ପାଣ୍ଠିରୁ କିଛି ଗ୍ରାମ ପଡ଼ାର ବିକାଶ ନେଇ ଟଙ୍କାଟିଏ ସୁଦ୍ଧା ମଞ୍ଜୁର ହୋଇନଥିବା ମହିଳା ଅଭିଯୋଗ କରିଥିଲେ। ସଭା ସମିତି ସ୍ଥଳରେ ଅନୁଦାନ କେବଳ ଭାଷଣବାଜିରେ ସୀମିତ ରହିଥିବା କହି ଉତ୍ତ୍ୟକ୍ତ ମହିଳା ବର୍ଷିଥିଲେ। ବିଗତ ଏବଂ ଚଳିତ ଧନୁଆ ବନ୍ୟାରେ ପ୍ରଭାବିତ ବିପନ୍ନ ଚାଷୀକୂଳ ଏବଂ ଅଞ୍ଚଳବାସୀଙ୍କର ସମସ୍ୟା ସମାଧାନ ଦିଗରେ ସେ କିଛି ବି ପଦକ୍ଷେପ ନେଇନଥିବା ଭଳି ପ୍ରସଙ୍ଗକୁ ନେଇ ମହିଳା ବିଷୋଦଗାର କରିଥିଲେ। ସାଂସଦଙ୍କ ବିପକ୍ଷରେ ଅସନ୍ତୋଷର ସ୍ୱର ଶାଣିତ ହୋଇଥିଲା। ଘଟଣାସ୍ଥଳରେ ଏକ ଛକାପଞ୍ଝା ପରିସ୍ଥିତି ଉପୁଜିଥିଲା। ବାଲିପାଟଣା ଥାନା ପୋଲିସ ଉପସ୍ଥିତିରେ ସଭା ଚାଲିଥିଲା। ଅନ୍ୟପକ୍ଷରେ କାଳିମାଡ଼ ଉଦ୍ୟମ କରୁଥିବା ମହିଳାଙ୍କୁ ସାଂସଦଙ୍କ ସମର୍ଥିତ କର୍ମୀଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ହେଲେ ପୋଲିସ ଆକ୍ରମଣକାରୀଙ୍କ ବିରୋଧରେ ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଅଜିତା ଗ୍ରୁପ କାର୍ଯ୍ୟ ପ୍ରକ୍ରିୟାର ଅନିୟମିତତା ନେଇ କିଛି ମହିଳା ସାଂସଦଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ବିରୋଧ କରିଥିବା ଜଣାପଡ଼ିଛି।
ଗାଁ ହେଉଛି ଗରିଆ। ଆମ ଗରିଆ ପଞ୍ଚାୟତ, ଆମ ଗରିଆ ୱାର୍ଡ଼ରୁ ବର୍ତ୍ତମାନ 30ରୁ 40 ହେଉଛି ନେଇଛନ୍ତି, 40,000 ନେଇଛନ୍ତି। କେବଳ 50 ଟଙ୍କା ଅଜିତା ନାମରେ ହେଉଛି ନାମିତ କରାଇ ଆମକୁ ଧନ୍ଦାମୂଳକ କାର୍ଯ୍ୟ ଦେବେ, ସେ ବହୁ ପ୍ରକାର ହେଉଛି ସୁବିଧା ସୁଯୋଗ ଦେବେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆମେ ଏତେ ହଇରାଣ ହରକତ ହେଇକି ଚଳୁଛୁ କେଉଁଠି? ଯେତେବେଳେ ହେଉଛି ଆମର ହେଉଛି ବନ୍ୟା ବାତ୍ୟା ହେଉଛି, ଦିନେ ବି ସେ ଆସିକି ଦେଖି ଯାଉନାହାନ୍ତି। ଆମେ କେତେ ହଇରାଣ ହରକତରେ ରହୁଛୁ, ସେଟା ଆମକୁ ସେ ମାନେ ଦିନେ ଦେଖା ଦେଉନାହାନ୍ତି। ମାନେ ସଂସଦରେ ରହି ବା ସେ ଚେୟାରରେ ରହି ତାହେଲେ ସେ କ'ଣ ସେଠି କରୁଛନ୍ତି?
ସାଂସଦ ଆଜି ଆସିଛନ୍ତି?
ଆଜି ସାଂସଦ ଆସିଥାନ୍ତେ, ଯେହେତୁ ଆମେ ତ ମାନେ 2ଟାରୁ 8ଟା 8:30 ପର୍ଯ୍ୟନ୍ତ ହେଲାଣି, ଏପର୍ଯ୍ୟନ୍ତ ସେ ଦେଖା ନାହାନ୍ତି। ବର୍ତ୍ତମାନ ଆମ ସେ ଲୁଚିକି ରହିଲେ। ଆଉ ଯୋଉଠି ମିଟିଂ ଆଜ୍ଞା ହବ, ଆମେ ସେଠି ନିଶ୍ଚିତ ଆନ୍ଦୋଳନ କରିବୁ।
ମାନି ସ୍ୱାଇଁ, ମୁଁ ରାଜସ୍ୱ ପଞ୍ଚାୟତ ସାଂସଦକୁ ଦେଖା କରିବାକୁ ଏଠିକି ଆସିଥିଲି। ଦିନ 2ଟାରୁ ଠିଆ ହେଲାଣି ତ ଆଜି ରାତି 8ଟା 8:30 ହେଲାଣି, ତଥାପି ସାଂସଦ ଆସିଲେନି। ଆମକୁ ଡରିକି ଆମକୁ 5 ବର୍ଷ ହେଲା ତାଙ୍କ ସାଙ୍ଗରେ ମିଟିଂ ଫିଟିଂ ଡାକିକି ମାନେ ଆମକୁ ସଂସ୍ଥା ଦେଖେଇଲେ, ମାନେ ମେସିନ୍ ଦେବେ ଆଉ ବଡ଼ି ପାମ୍ପଡ଼ କରିବ, ତାପରେ ତମର ଉନ୍ନତି ହେବ। ଆମେ ଛୁଆ ପିଲାକୁ ଛାଡ଼ିକି ଘରୁ ଆସିଲୁ ତାଙ୍କ ପାଖକୁ। ଘରେ କେତେ ଗାଳି ବି ଶୁଣିଛୁ, ତଥାପି ନାହିଁ, ଆମେ ଆଗକୁ ମ୍ୟାଡ଼ାମ୍ ଦେଇଛନ୍ତି କଥା, ଆମେ ଯିବୁ। ଆସିଲୁ, ତଥାପି ମ୍ୟାଡ଼ାମ୍ ଆମକୁ କିଛି ନ ଦେଇ ଆମକୁ ଆମ ପଞ୍ଚାୟତ ସବୁ ପଞ୍ଚାୟତରୁ 35,000 ପର୍ଯ୍ୟନ୍ତ ଟଙ୍କା ସିଏ ଆଦାୟ କରିଛନ୍ତି। କହିଲେ ଅଜିତାରେ ମେମ୍ବର ହେବ, ସେଥିପାଇଁ ନେଲେ। ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ନେଇଛନ୍ତି, ଆଉ କିଛି କଲେନି। ଆଜି ସେ ଲୁଚିକି ରହିଲେ। ଆମେ ସେଥିପାଇଁ ମୁଁ କହୁଛି ଆଜି ଅପରାଜିତା ଷଡ଼ଙ୍ଗୀ ମୁର୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ମୁର୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ମୁର୍ଦାବାଦ।
ମୋ ନାଁ ସୁଜାତା ସାହୁ, ଗରିଆ ପଞ୍ଚାୟତ ହେଲା ଆମର ରାଜସ୍ୱ। ଆମଠୁ 50 ଟଙ୍କା ଲେଖା ନେଲେ ଅଜିତା ନାଁରେ କହିକି କହିଲେ ଯେ ଆମେ କିଛି ସଂସ୍ଥା କରେଇବୁ, ମା ମାନେ ସ୍ୱାବଲମ୍ବୀ ହେବେ। କାହିଁ ସଂସ୍ଥା କାହିଁ? 4 ବର୍ଷ ହେଲା କୋଉଠି ଶୋଇଥିଲେ? ଆଜି କ'ଣ ଆସୁଛନ୍ତି? ଆମେ ଭୋଟ ଦେଇନଥିଲୁ? ଆମେ ଆସିଥିଲୁ ଏଠି କ'ଣ ପାଇଁକା? ସାଂସଦକୁ କିଛି କହିବୁ ବୋଲି। ସାଂସଦ କ'ଣ କଲେ? ଆମକୁ ଲୁଚେଇକି କ'ଣ ପାଇଁ ରହିଲେ? ବନ୍ୟାରେ ପରେ ଆମେ ଗଲୁ, ମୁହଁ ବୁଲେଇ ଦେଲେ। ଦେଖିବା ବୁଝିବା ତ ଆଜି ଯଦି ଆମେ ଆସିଲେ ଅଭିଯୋଗ କରିବା ପାଇଁକା, ତାହେଲେ ଲୁଚିଲେ କ'ଣ ପାଇଁକି? ଲୁଚୁଛନ୍ତି କାହିଁକି? ଆସିଲେନି? କ'ଣ ହେଇଛି, କ'ଣ ଆମର ଭୁଲ ଅଛି କି ତାଙ୍କର କ'ଣ ଭୁଲ ଅଛି, ଆମକୁ ପଚାରିଲେନି। ମା ମାନେ, ମୁଁ ଯଦି ତମକୁ କ'ଣ ପ୍ରତିଶ୍ରୁତି ଦେଇଥିଲି କରିପାରିନି, ମୁଁ ଏବେ କରିବି, ତ ଆସିଲନି କ'ଣ ପାଇଁକା? ଲୁଚିଲ କାହିଁକି? Aparajita Sarangi count down, Aparajita Sarangi count down, Aparajita Sarangi count down. Panchayat ପିଛା 30,000 40,000 ଲେଖା ନେଇଛନ୍ତି।
ତାହେଲେ ଆଜି କାହିଁକି ସେ ଡରିବେ?
ଟୋଟାଲି ପଞ୍ଚାୟତ 13ଟା ୱାର୍ଡରୁ ଆମର ଟୋଟାଲ ପଞ୍ଚାୟତକୁ ଲୁଟେଇନ୍ତି ସେ।
ଭୁଲ ଥିଲା ଅଛି ବୋଲିକି ଆଜି ଡରିକି ଅଛନ୍ତି।
କିନ୍ତୁ ସେ ଅଜିତା ନାଁରେ ଗୋଟେ ବ୍ୟାଚ୍ ଦେଇ 50 ଟଙ୍କା ଲେଖା
ଆମେ
ଗୋଟାଏ ପଞ୍ଚାୟତ ନୁହଁ, ସେ ଏମିତି କେତେଟା ପଞ୍ଚାୟତକୁ ଏମିତି ଲୁଟିଗଲେ।
ନେଇ କିନ୍ତୁ ଲୋକମାନଙ୍କୁ ମିଛ ଆହ୍ୱାନ କରି ଖାଲି ମୁଁ କାମ ଦେବି, ମୁଁ ସ୍ୱାବଲମ୍ବୀ ହେବେ, ମହିଳାମାନେ ଉପରକୁ ଯିବେ ଆଉ ପରିବାର ପୋଷିବେ, ଏଇଆ ହିଁ କହିକି ଆମକୁ ଲୁଟିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆଜି ଦେଖା କରିବାକୁ ଆସିଥିଲୁ, ଆମ ହକଟା ଆମେ ଆଜି ନବୁ, ତାଙ୍କଠୁ ଆମେ ନବୁ, କିନ୍ତୁ ଛାଡ଼ିବୁ ନାହିଁ।
ନବୁ, ଆମକୁ ଆମ ହକ ଦେଲେ ନା।
ସ୍ୱାମୀମାନେ ବି ବଞ୍ଚିଲା ଟାଇମରେ
ଏପର୍ଯ୍ୟନ୍ତ 2ଟାରୁ 8ଟା ରାତି ହେଇଗଲା ଅପେକ୍ଷା କରୁଛୁ, କିନ୍ତୁ ସେ ଲୁଚିକି ରହିଲେ।
କିନ୍ତୁ ଆମ ସ୍ୱାମୀ ମାନେ ଗାଳି ମନ୍ଦ ଦେଲେ, ତମେ 50 ଟଙ୍କା କଣ ପାଇଁ ଦଉଛ?
କଣ ପାଇଁ ଲୁଚିକି ରହିଲେ?
ଆମେ କହିଲୁ ଆମେ କିଛି ସୁରକ୍ଷା ପାଇବୁ, ସଂସ୍ଥା ପାଇବୁ, ଘରେ ବସିକି 2 ପଇସା ଇନକମ୍ କରିପାରିବୁ, ଆମ ପିଲାମାନଙ୍କ ପିଛା ଖର୍ଚ୍ଚ କରିପାରିବୁ।
କିନ୍ତୁ ସଂସ୍ଥା ଲୁଚିକି ରହିଲେ।
ତାହେଲେ ଆଜି
ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।